ବିହାର ବିଧାନସଭା ନିର୍ବାଚନ ସ୍ଥିତି ସମୀକ୍ଷା କଲେ ନିର୍ବାଚନ କମିଶନ। ଏସ୍ଆଇଆର୍ ପ୍ରସଙ୍ଗରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କହିଛନ୍ତି, ଯଦି କୌଣସି ରାଜନୈତିକ ଦଳ ଆଶଙ୍କା କରନ୍ତି କୌଣସି ନାମ ବାଦ ପଡ଼ିଛି, ତେବେ ସେମାନେ ନିର୍ବାଚନ ଅଧିକାରୀଙ୍କ ନିକଟରେ ଆବେଦନ କରିପାରିବେ। ବିହାର ବିଧାନସଭା ନିର୍ବାଚନ ଲାଗି 17ଟି ନୂଆ ପଦକ୍ଷେପ ନିଆଯାଇଛି। ପୋଲିଂ ଷ୍ଟେସନରେ ଯେପରି ଅଧିକ ଭିଡ଼ ହେବ ନାହିଁ, ଲମ୍ବା ଲାଇନ୍ ଲାଗିବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଭୋଟ ଗ୍ରହଣ କେନ୍ଦ୍ର ନିକଟରେ ମୋବାଇଲ ଫୋନ୍ ଜମା କରିବା ଲାଗି ବି ବ୍ୟବସ୍ଥା ହେବ। ନୂଆ ବ୍ୟବସ୍ଥା ଅନୁସାରେ ଇଭିଏମ୍ରେ ବ୍ୟାଲେଟ୍ ପେପର ଇନସର୍ଟ କରିବା ପରେ ସିରିଏଲ ନମ୍ବର ବଡ଼ ଆକାରରେ ଦିଶିବ, ପ୍ରାର୍ଥୀଙ୍କ ଫଟୋ ରଙ୍ଗୀନ ଆକାରରେ ଦିଶିବ। ନିର୍ବାଚନ ପ୍ରସ୍ତୁତି ବେଳେ ଜ୍ଞାନେଶଙ୍କ ସହ ଉପସ୍ଥିତ ଥିଲେ ଅନ୍ୟ ଦୁଇ କମିଶନର ସୁଖବୀର ସିଂ ସାନ୍ଧୁ ଏବଂ ବିବେକ ଯୋଶୀ। ବିହାରରେ ନିର୍ବାଚନ ସ୍ଥିତି ସମୀକ୍ଷା କରିବା ଲାଗି ଶନିବାର ପାଟନା ଗସ୍ତ କରିଥିଲେ କମିଶନ। ସମୀକ୍ଷା ବୈଠକରେ ସମସ୍ତ ଜିଲ୍ଲାର ବୁଥସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବିହାର ଏସ୍ଆଇଆର୍ ବେଳେ 90,000 ବିଏଲ୍ଓ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ବୋଲି ସେ କହିଥିଲେ। ଗୋଟିଏ ପୋଲିଂ ଷ୍ଟେସନରେ ସର୍ବାଧିକ 1200 ଭୋଟର ଭୋଟ ଦେବାର ବ୍ୟବସ୍ଥା ରହିଛି।
भारत निर्वाचन आयोग की तरफ से बिहार के सब मतदाता सबक अभिवादन करे छी। आपके माध्यम से मैं बिहार के सभी मतदाताओं से यह आह्वान करता हूं कि आइए, जिस तरह से हम अपने त्योहारों को उल्लास और श्रद्धा से मनाते हैं और विशेष रूप से बिहार की छठ पूजा जैसे महान लोक पर्व को पूरे उत्साह व आस्था से मनाते हैं, उसी तरह से लोकतंत्र के चुनाव के इस महापर्व को भी उत्सव की तरह मनाएं। अपनी भागीदारी सुनिश्चित करें, जिम्मेदारी निभाएं और मतदान अवश्य करें। बिहार में 243 जनरल कॉन्स्टिट्यूएंसीज हैं, एसटी 2, एसटी 38। बिहार के विधानसभा की कालावधि 22 नवंबर तक समाप्त हो रही है और उसके पहले ही चुनाव संपन्न होंगे।